ଫାଷ୍ଟ ତ ମୁଁ ଆମର କ୍ଲାସ୍ ରହୁଛି 12:15 ଷ୍ଟାର୍ଟିଂ ହେଉଛି କ୍ଲାସ୍। ଆମେ 12ଟାରେ ଯେତେବେଳେ ମୁଁ କଲେଜ ଗେଟ୍ରେ ପଶିଲି, ଗାଡ଼ି ଥୋଇକି ପାର୍କିଂରେ ଆସୁଛି ଚାଲି ଚାଲିକି, ମୋତେ ସେଠୁ ଗୋଟେ ସାଙ୍ଗଟା ସହିତ ଆସୁଥିଲି ଚାଲି ଚାଲିକି, ମୋତେ ସେଠୁ ଡାକିଲେ, କହିଲେ କି ଆରେ ସେ ଯେଉଁ ଛୋଟିଆ ଗାଡ଼ିଟା ତୋର? ମୁଁ କହିଲି ହଁ ଭାଇ ମୋର। ସେଠୁ ତଥାପି ସେମାନେ ମୋରି ବ୍ୟାଚ୍ରେ ଥିଲେ, କିନ୍ତୁ ମୁଁ ଚିହ୍ନିନି ଯେହେତୁ ମୁଁ ତଥାପି ଭାଇ ବି କହିଲି, ମୁଁ କହିଲି ହଁ ଭାଇ ମୋର ଗାଡ଼ି। ସେଠୁ କହିଲେ ତୁ କ'ଣ ଏଇଠି ଆଣି ଷ୍ଟାଇଲ୍ ମାରୁଛୁ, ସୋ ଅଫ୍ କରୁଛୁ? ମୁଁ କହିଲି ଭାଇ ମୁଁ ତ ଗାଡ଼ି ଆଣିଛି ମୂଳରୁ 3 ଦିନ ଆଣିଛି ଗାଡ଼ି, ମୁଁ ଷ୍ଟାଇଲ୍ କ'ଣ ମାରିଲି? ମୁଁ ତ ପଛପଟେ ଗେଟ୍ରେ ଆଣୁଛି, ପାର୍କିଂରେ ଥୋଉଛି, ମୁଁ ତ ମୋ ବାଟରେ ଚାଲି ଚାଲିକି ଆସୁଛି, ମୁଁ ଫେରେ ଷ୍ଟାଇଲ୍ କ'ଣ ମାରିଲି? ସେଠୁ କହିଲେ ତୁ ଆଉ ଗାଡ଼ି ଆଣି ସୋ ଅଫ୍ କରୁଛୁ, ଦେଖାଉଛୁ, ଇଏ କରୁଛୁ, ଇଏ କରୁଛୁ। ମୁଁ କହିଲି ଭାଇ ମୁଁ ତ ଗାଡ଼ି ଏବେ ହିଁ ଆଣିଛି, ମୁଁ ତ ଆଗରୁ ସ୍କୁଟି ଧରିକି ଆସୁଥିଲି, ବାଇକ୍ ତ ମୁଁ ଆଣୁନଥିଲି। ସେଠୁ କହିଲେ କି ତୁ ଚାଲ, ସେ ବବଲୁ ଭାଇ ଡାକୁଛନ୍ତି ଚାଲ। ମୁଁ କହିଲି ସିଏ କିଏ ମୁଁ ଚିହ୍ନିନି। ତ ସିଏ ହେଉଛନ୍ତି ସିନିୟର ଜଣେ, ଆମ୍ବେଦକର ହଷ୍ଟେଲରେ ରହୁଛନ୍ତି। ତ କହିଲେ, ମୁଁ କହିଲି ସିଏ କିଏ ମୁଁ ଚିହ୍ନିନି। କହିଲେ ତୁ ଚିହ୍ନିନୁ ତାକୁ? ମୁଁ କହିଲି ନା ମୁଁ ଚିହ୍ନିନି। ସେଠୁ ମୁଁ ଯାଇକି ସେଠି ଆମ କଲେଜରେ ଯେଉଁ ମାନେ ପାର୍କ ଟାଇପ୍ର ଅଛି ସେଠି ମୁଁ ବସିଛି, ମୋତେ ଡାକିଲେ ତାଙ୍କ ପାଖକୁ। ମୁଁ ସେଠୁ ଗଲି, ମୁଁ କହିଲି ହଁ ଭାଇ କୁହ। ନା ତୁ ସେ ଗାଡ଼ିଟା ତୋର? ମୁଁ କହିଲି ହଁ ମୋର। ଆଉ ଦୁଇଟା ଏକ୍ସଟ୍ରା ପିଲା ଆସିକି ପଚାରିଲେ, ସେଠୁ ମୁଁ କହିଲି ହଁ ଭାଇ ମୋର। କହିଲେ ତୁ କ'ଣ ସେ ଷ୍ଟାଇଲ୍ ମାରୁଛୁ? ମୁଁ କହିଲି ଭାଇ ମୁଁ ତ ମୂଳରୁ 3 ଦିନ ଧରିକି ଅଛି, ମୁଁ ଷ୍ଟାଇଲ୍ କାହିଁ ମାରିବି? ଏତିକି କହିଲା ଭିତରେ ସେମାନେ ବାଡ଼ାବାଡ଼ି କଲେ, ଚାବି ଛଡ଼େଇ ଛାଡ଼ି ନେଇକି ପଳେଇଲେ। ତାପରେ ସେଠୁ ସିନିୟର ପିଲା ତା ପୂର୍ବରୁ ଜଣେ ଆସିକି ଥିଲେ, ସିଏ କହିଲେ କି ସିଏ ତାଙ୍କ ସହିତ କ'ଣ କଥା ହେଲେ, ତାପରେ ସେ ସିନିୟର ପିଲା ପଳେଇଗଲେ। ତାପରେ ଏମାନେ ଆସିକି ମୋତେ ବାଡ଼ାବାଡ଼ି କରିଥିଲେ। ସେ ଭୁଲ ନଥିଲା ନା, ମୋତେ ଡାକିକି ଆଣି ବାଡ଼େଇବାର, ମୋତେ କହୁଛନ୍ତି ଏଇଠି କାନ ଧରି ବସ୍, ଉଠ ବସ, ତୁ ବେଶୀ ଷ୍ଟାଇଲ୍ ମାରୁଛୁ, ତୋର ସବୁ ଷ୍ଟାଇଲ୍ ବାହାର କରିବି, ଇଏ କରିବି, ଆଉ ଦିନେ ଦେଖିବା କେମିତି ପାଦ ଦେବୁ କଲେଜରେ। ରାଗିଂ ଟାଇପ୍ର ବି କଲେ ନା, ଅବଶ୍ୟ କଥା ମୋର କିଛି ଭୁଲ ନଥିଲା, ଡାକିକି ଆଣି ମୋତେ ବାଡ଼ାବାଡ଼ି କରୁଛନ୍ତି, ଇଏ କରୁଛନ୍ତି।
ରାଗିଂ ଅଭିଯୋଗ।
ଆଜ୍ଞା ନା ସାର୍, ଥିଲେ ତ ସେମିତି 7-8 ଜଣ ଭଳିଆ ପିଲା ଥିଲେ, କିନ୍ତୁ 4 ଜଣ ପିଲା ମୋତେ ବାଡ଼ାବାଡ଼ି କରିଛନ୍ତି, 4 ଜଣ ପିଲା ହିଁ କଥାବାର୍ତ୍ତା କରିଛନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କ ସହିତ ଗ୍ରୁପରେ ଆସିଥିଲେ 7-8 ଜଣ, କିନ୍ତୁ
ସେମାନେ କିଏ? ସେ ତମ +2 ସେକେଣ୍ଡ ପିଲା ସମସ୍ତେ?
ସବୁ ସେକେଣ୍ଡ ଇୟର ପିଲା, ସବୁ ସେକେଣ୍ଡ ଇୟର ପିଲା, କିନ୍ତୁ ତାଙ୍କ ନାଁ ଠିକ୍ସେ ମୁଁ ଜାଣିନି, କାହିଁକିନା ତାଙ୍କ ସହିତ ଏତେ ମୁଁ ମିଶେନି। ଖାଲି ଯେଉଁ 4 ଜଣ ବାଡ଼େଇଥିଲେ ବୋଲିକି ମୁଁ ଅଲଗା ପିଲାଙ୍କଠୁ ବୁଝାବୁଝି କରିକି ତାଙ୍କ ନାଁଟା ଜଣାପଡ଼ିଲା। ରାଗିଂ କେମିତି ନା ସେମାନେ 2 ଜଣ ହଷ୍ଟେଲରେ ରହୁଛନ୍ତି, ୟା ପୂର୍ବରୁ ବି ଯଦି ବି କିଛି ମାନେ ହଷ୍ଟେଲରେ କିଛି ମାନେ ତାଙ୍କୁ କହିଲେ ତ ହଷ୍ଟେଲ ପିଲା ଡାଇରେକ୍ଟ ଉଠିକି ଆସୁଛନ୍ତି, ମାନେ ତାଙ୍କ ପିଲା ତାଙ୍କ ସାଙ୍ଗସାଥି ଯଦି କିଛି ଆପଣ କହିଲେ ଡାଇରେକ୍ଟ ହଷ୍ଟେଲ ପିଲା ଉଠିକି ଆସିବେ, ବାଡ଼ାବାଡ଼ି କରୁଛନ୍ତି।
ମା,
ବାଡ଼ାବାଡ଼ି କଲେ କିଛି ମୋର ଭୁଲ ବି ନଥିଲା, ତ ଅବଭିୟସ୍ କଥା ରାଗିଂ ଟାଇପ୍ର ଡାକିକି ଆଣି ମୋତେ କହୁଛନ୍ତି ଉଠ ବସ୍।
ସେମ୍ କ୍ଲାସର ବ୍ୟାଚର ପିଲା ନା?
ହଁ ସେମ୍ କ୍ଲାସ୍ରେ, କିନ୍ତୁ ଆମେ ତାଙ୍କୁ ଚିହ୍ନିନୁ କି ସେମାନେ ଆମକୁ ଚିହ୍ନି ନାହାନ୍ତି ନା, ତ ଡାକିକି ଆଣିକି ଏମିତି।
ତା ପଛରେ ତ କିଏ ସିନିୟର ହାତ ଅଛି କଣ?
ହଁ ସିନିୟର, ହଁ
ଯଦି ସେଭଳିଆ ନାହିଁ ତାହେଲେ ରାଗିଂ କେମିତି ହବ? ରାଗିଂ ସିନିୟର ପିଲା ଜୁନିୟରକୁ କରନ୍ତି।
ସିନିୟର ମାନଙ୍କ ହାତ ଅଛି ନା, ସିନିୟର ମାନେ ସେମାନଙ୍କର ଚିହ୍ନା ପରିଚୟ, ଆମ୍ବେଦକର ହଷ୍ଟେଲ ପିଲାଙ୍କର ଚିହ୍ନା ପରିଚୟ, ତ ସେମାନେ ଯଦି ବି ମୁଁ ସେଇଠି ଯଦି କିଛି ବି ତାଙ୍କୁ କହିବି କି ମାନେ ଆମରି ଏଜ୍ ହିସାବରେ, ତ ସେମାନେ ଡାଇରେକ୍ଟ ସିନିୟର ପିଲା ଡାକିଦେବେ, ବାଡ଼ାବାଡ଼ି କରିବେ, ପଳେଇବେ।
ତମ କ୍ଷେତ୍ରରେ କଣ ହେଇଛି?
ମୋ କ୍ଷେତ୍ରରେ ମାନେ ସେମାନେ ସେଇ 4 ଜଣ ଆମରି ବ୍ୟାଚ୍ର ଆସିଲେ, ବାଡ଼ାବାଡ଼ି କଲେ, ତାପରେ ସେଇଠୁ ପଳେଇଗଲେ। ସେମାନେ ଫାଷ୍ଟ ଆସିଲେ ଯେତେବେଳେ ମୋତେ ସିନିୟର ପିଲାଙ୍କ ନାଁରେ ହିଁ ମୋତେ କହିଲେ ସେ ବବଲୁ ଭାଇ ଡାକୁଛନ୍ତି, ତୁ କ'ଣ ବେଶୀ ଷ୍ଟାଇଲ୍ ମାରୁଛୁ, ସେ ବବଲୁ ହାତରେ କଥା ବୁଝେ। ମୁଁ କହିଲି ସିଏ କିଏ ମୁଁ ତ ଚିହ୍ନିନି। ସେଇଠୁ ତାଙ୍କର ଝଗଡ଼ାଝାଣ୍ଟି ଆରମ୍ଭ। କଲେଜ ଫାଷ୍ଟ ତ ମୁଁ ଯାଇଥିଲି ସେ ସାର୍ଙ୍କ ପାଖକୁ, ଯିଏ ଛିଡ଼ା ହେଇଥିଲେ, ମୁଁ ତାଙ୍କୁ କହିବାକୁ, ସେ ସାର୍ ମୁହଁ ମୋଡ଼ିକି ସିଆଡ଼େ ପଳେଇଗଲେ। ୱାର୍ଡେନକୁ କହିଲେ, ୱାର୍ଡେନ ଇଗ୍ନୋର ମାରିକି ପଳେଇଗଲେ। ତାପରେ ମୁଁ ଯେତେବେଳେ ମାନେ ଆଉ ମାନେ ପ୍ରିନ୍ସିପାଲ ସାର୍ଙ୍କ କେବିନକୁ ଗଲି, ଫାଷ୍ଟ ଥର ସେ ନଥିଲେ, ସେକେଣ୍ଡ ଥର ଗଲାବେଳକୁ ୱାର୍ଡେନ ସାର୍ ଥିଲେ। ୱାର୍ଡେନ କହିଲେ କି ସେ ସାର୍ ବିଜି ଅଛନ୍ତି, ତମେ ଯାଅ ପଛରେ ଆସ।
ସେଲରେ ଜଣେଇଲନି?
ଆଜ୍ଞା ସେଲ୍ କୋଟା ତ ଆମେ ଜାଣିନୁ ନା, ତ ୱାର୍ଡେନକୁ ପଚାରିଲେ ସେମାନେ କିଛି କହୁନାହାନ୍ତି, ତ ଆମେ କେମିତି ଜାଣିବୁ?
ଆଣ୍ଟି ରାଗିଂ ସେଲରେ ଏ ଘଟଣା କେବେ ଘଟିଥିଲା?
କାଲି ଆଜ୍ଞା ସେଇ 12:30 1 ଭିତରେ କଲେଜରୁ ଆସିଲା ପରେ
ଗତକାଲି। କେତେବେଳେ ହେଇଥିଲା? ତମେ କିଏ ଦେଖିଛନ୍ତି ତମେ ମାଡ଼ ଖାଇଲା ବେଳେ?
ସବୁ ପିଲା ଥିଲେ, ସବୁ ପୁରା ସମସ୍ତଙ୍କ ଆଗରେ ବି ବାଡ଼ାବାଡ଼ି କରୁଥିଲେ, ସମସ୍ତ ଆଗରେ ବାଡ଼ାବାଡ଼ି କଲେ। ମାନେ ତଥାପି ତାପରେ ବି ଯେତିକି ମାନେ ଚିହ୍ନା ପରିଚୟ ପିଲା ଆସି ପଚାରୁଛି ଆରେ ଭାଇ କ'ଣ ହେଇଛି କ'ଣ ନାହିଁ, ତାଙ୍କ ଉପରେ ଚଢ଼ିଲେ, ତୁ କ'ଣ ବେଶୀ ଇଏ ଦେଖାଉଛୁ, କ'ଣ ଏଠି ଗ୍ରୁପ୍ କରିକି ଛିଡ଼ା ହେଇଛ।
ତମର କହିବା କଥା ସିନିୟର ପିଲାଙ୍କ ପ୍ରରୋଚନାରେ ତମ ବ୍ୟାଚର, ସେମ୍ ବ୍ୟାଚର ପିଲା ତମକୁ ମାଡ଼ ମାରିଲେ ନା କଣ?
ଆଜ୍ଞା ଆଜ୍ଞା ଆଜ୍ଞା
କୁହନ୍ତୁ ସେଇଟା ଆଜ୍ଞା କହିଲେ।
ମାନେ ସିନିୟର ମେନ୍ ହେଲା ତାଙ୍କର କ'ଣ ଚିହ୍ନା ପରିଚୟ ଅଛି ବୋଲି ସିନିୟରଙ୍କ ସହିତ ତାଙ୍କୁ କିଛି କହିହେବନି, ତ ସେମାନେ ମନ ଇଚ୍ଛା ଯାହା କରିବେ। ସେ
ସିନିୟର ବ୍ୟାଚର ପିଲାଙ୍କ ସହିତ ତମର କଣ ଏମିତି ଶତ୍ରୁତା? ସିନିୟର ବ୍ୟାଚ ପିଲା ତମ ବ୍ୟାଚ ପିଲାଙ୍କୁ ଶିଖେଇକି ତମକୁ ମାଡ଼ ଖୁଆଇବେ?
ସିନିୟର ପିଲା ସେମିତି ସାର୍ କହିବାକୁ ଗଲେ ମୁଁ ତ କଲେଜରେ କାହାକୁ ସେମିତି ଚିହ୍ନିନି କାହାକୁ।
ତମ ଚିହ୍ନିବା ନ ଚିହ୍ନିବା କଥା ନାହିଁ।
ଆଜ୍ଞା ଆଜ୍ଞା
ସିନିୟର ବ୍ୟାଚ ତମରି ବ୍ୟାଚର ପିଲାଙ୍କୁ, କିଛି ପିଲାଙ୍କୁ ଧରିକି ତମକୁ ମାଡ଼ ଖୁଆଇବେ କାହିଁକି?
ସେଇଟା ସାର୍ ମୋତେ ଏକଲା ବି ନୁହଁ, ସେମିତି ପ୍ରାୟ ଜଣଙ୍କୁ ସେମିତି କରନ୍ତି, ମାନେ ଆସିବେ ତାଙ୍କୁ ସୋଦାସୋଦି କରିବେ, ଯଦି କିଏ କେଉଁଠି ବସିଥିବେ ତାକୁ ଏ ଉଠି ସିଆଡ଼େ ଘୁଞ୍ଚୁ କାହିଁ ଏମିତି।
ସେଟା କିଏ କରିବ?
ସେ ଆମରି ବ୍ୟାଚ୍ର ପିଲା ଗୁଡ଼ିକା। ଯଦି କିଛି ବି ତାଙ୍କୁ ଯଦି କିଏ ବି କହିଲା କି କ'ଣ ତୁ କିଏ କ'ଣ, ଯଦି ବି କିଛି ଖରାପ କରି କହିଲା, ତାହେଲେ ସେମାନେ
ବବଲୁ ସହିତ ତମର କିଛି ଥିଲା କି ଦୋଷ?
ନା, ସିଏ ତାଙ୍କୁ ବି ସେ ପଚାରିଦେବେ। ସିଏ ଫାର୍ଷ୍ଟ ଟାଇମ୍ ମୋତେ ଦେଖିଲେ, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି, ମୁଁ ବି ତାଙ୍କୁ ଦେଖିନି।
ଏବେ କ'ଣ ଚାହୁଁଛ କ'ଣ?
ସାର୍, ଚାହୁଁଛି ଯେଉଁମାନେ ବି ବାଡ଼ାବାଡ଼ି କରିଛନ୍ତି ସେମାନେ ପନିସମେଣ୍ଟ ପାଆନ୍ତୁ।
କେତେ ଜଣ ତମ ବାଡ଼େଇଛ?
4 ଜଣ।
କିଏ କିଏ ସେମାନେ ନାଁ କହିପାରିବ?
ଗୋଟେ ହେଉଛି ଚିନ୍ମୟ, ଆଉ ଗୋଟେ ଶେଖର ଯିଏ ହଷ୍ଟେଲ ପିଲା, ଆଉ ଗୋଟେ ହେଉଛି ଦର୍ଶନ, ସିଏ ହେଉଛି ଲୋକାଲ ପିଲା ଡେସ୍କୁଲାର, ଆଉ ଗୋଟେ ହେଉଛି ମଧୁସୂଦନ। ସେ
ଆଉ ସିନିୟର ପିଲା କିଏ ଯାହା କଥାରେ ପଡ଼ିକି ଏମିତି କରିଛନ୍ତି?
ବବଲୁ।
ଏ ଗୋଟିଏ ପିଲା?
ବବଲୁ ସେ ଗୋଟିଏ ପିଲା ହିଁ ଆସିଥିଲା, ଆଉ ତାପରେ ମୁଁ କାହାକୁ ଚିହ୍ନିନି।
ସେ ବବଲୁ କ'ଣ ପଢ଼େ?
ସେଇଟା ତ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିବା ପାଇଲି, ସିଏ ଆମ୍ବେଦକର ହଷ୍ଟେଲରେ ରହୁଛନ୍ତି ବୋଲିକି।